ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ହଦଗଡ଼ ଗେଟ୍ ଖୋଲିବା ପରେ ତଳିଆ ଅଞ୍ଚଳବାସୀ ଭୟଭୀତ। ଲଗାଣ ବର୍ଷା ପାଇଁ ବୈତରଣୀ ନଦୀ ଫୁଲୁଛି ଓ ସାଳନ୍ଦୀ ରିଜର୍ଭୟରେ ଜଳସ୍ତର ବଢ଼ୁଥିବାରୁ ହଦଗଡ଼ ଡ୍ୟାମ୍ରୁ ଦୁଇଟି ଗେଟ୍ରେ ପାଣି ଛଡ଼ାଯାଉଛି। ତେବେ ବୈତରଣୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ଆଖୁପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି ମଧ୍ୟାହ୍ନ ସୁଦ୍ଧା ଜଳସ୍ତର 27.73 ମିଟରରେ ପ୍ରବାହିତ ହେଉଛି। ସେହିପରି ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସାଳନ୍ଦୀ ନଦୀର ହଦଗଡ଼ ଡ୍ୟାମ୍ରେ ଜଳସ୍ତର 78 ମିଟର ରହିଛି ଓ ବର୍ଷା ଲଗାତାର ହେବାରୁ ଜଳସ୍ତର ବୃଦ୍ଧିକୁ ନଜରରେ ରଖି ଗତକାଲିଠାରୁ ସାଳନ୍ଦୀ ନଦୀର ହଦଗଡ଼ର ଦୁଇଟି ଗେଟ୍ ଖୋଲାଯାଇଥିବା ବିଦ୍ୟାଧରପୁର କେନାଲ ଡିଭିଜନ ତରଫରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତେବେ ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ 1000 କ୍ୟୁସେକ୍ ବନ୍ୟା ଜଳ ସାଳନ୍ଦୀ ନଦୀ ମଧ୍ୟକୁ ଛଡ଼ାଯାଇଥିବା ନେଇ ସୂଚନା ରହିଛି, ଯାହାକୁ ନେଇ ଭଦ୍ରକ ଜିଲ୍ଲାର ବିଭିନ୍ନ ଇଲାକାରେ ପାଣି ଜମି ରହିବ ବୋଲି ଆକଳନ କରାଯାଉଛି।
ନାରାୟଣ ବେହେରା। ଜଳସ୍ତର ନଦୀରେ ଯେଉଁ ବଢ଼ୁଛି, ଏହାର ଆଗେ ତଥ୍ୟ ନାହିଁ। ଏଠି ଚାରୋଟି ବିଭାଗ ରହିଛି। ଜଳ ଏବଂ ପାଣିପାଗ ବିଭାଗ ଭିତରେ ଚାରୋଟି ବିଭାଗ। ଗୋଟେ ରହିଛି ସେଣ୍ଟ୍ରାଲ ୱାରଲେସ୍ ଆପଣଙ୍କର, ଆଉ ଗୋଟେ ରହିଛି ପୋଲିସ ୱାରଲେସ୍ ଆପଣଙ୍କର, ଜଳ ସମ୍ପଦ ବିଭାଗର ଗୋଟେ ସ୍ୱତନ୍ତ୍ର ପାଣିପାଗ ବିଭାଗର ଅଛି, ଆଉ ଗୋଟେ ଫ୍ଲଡ୍ ଆଣ୍ଡ ଇନଭେଷ୍ଟିଗେସନ୍ ଅଛି। ସରକାରଙ୍କର ଏଇ ଯେଉଁ ଚାରୋଟି ବିଭାଗ ସମ୍ପୂର୍ଣ୍ଣ ବିଫଳ। ଆଙ୍କ ପାଖରେ କୌଣସି ସୂଚନା ନାହିଁ, ପଚାରିଲେ ମିଳୁନାହିଁ ଏବଂ ଯାହା ଅବସ୍ଥା, ଲୋକମାନେ ଭୟଭୀତ ହେଇକି ରହିଛନ୍ତି। କେତେବେଳେ କେତେ ଜଳ ହେବ, କେତେ ଜଳସ୍ତର ବଢ଼ିବ। ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଚାଲିଛି। କେତେ କ'ଣ ଜଳ ହେଲେ ତଳମୁଣ୍ଡକୁ କେତେ ହେବ, ଠିକ୍ ତଥ୍ୟ କାହାରି ପାଖରେ ନାହିଁ, ଯାହାଫଳରେ ଜନସାଧାରଣମାନେ ଭୟଭୀତ ହେଇକି ରହିଛନ୍ତି ଏବଂ ବନ୍ଧବାଡ଼ ଅସୁରକ୍ଷିତ ହେଇକି ପଡ଼ିଛି।
ଲଘୁଚାପ।
ଆହୁରି ଲଘୁଚାପ ପୁଣି ଆସନ୍ତା 13 ତାରିଖ ଦିନ ଲଘୁଚାପ ହେବାର ଅଛି। ବହୁତ ଜଳସ୍ତର ବଢ଼ିବାର ଅଛି।
ଚାଷ ଜମି ନଷ୍ଟ ହେବ?
ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହେବ, ଲକ୍ଷାଧିକ ଲୋକ ବିପଦ ମୁଖରେ ପଡ଼ିବେ।
ପ୍ରଶାସନ ଏଥିପ୍ରତି?
ପ୍ରଶାସନ ପୁରା ନୀରବ। ପ୍ରଶାସନ ଏଥିପ୍ରତି କିଛି ମାନେ ଇଏ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍।
ପ୍ରସନ୍ନ କୁମାର ମହାପାତ୍ର। ଲୋକ ବହୁତ ଭୟଭୀତ ଅଛନ୍ତି, କାରଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ। ଚାଷ ଜମି ତ ଚାଲିବ ଏକ ପ୍ରକାର, ଏମାନେ ତ କେହି କିଛି କହିପାରୁନାହାନ୍ତି ନା, କେତେ ବଢ଼ିବ, କେତେ ହେବ, କେବେ କିଛି ତଥ୍ୟ ଦେଇପାରୁନାହାନ୍ତି ଏମାନେ। ନଦୀକୂଳ ଲୋକମାନେ ଅଧିକ ଭୟଭୀତ ହେବେ, କାରଣ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ସରକାର ତରଫରୁ ତ ନୀରବ ସବୁ। ଧାନ ରୁଆ ସବୁ, ଧାନ ରୁଆ ବର୍ତ୍ତମାନ ପାଣି ଧାନ ରୋଇବେ କେମିତି? ବର୍ତ୍ତମାନ ତ ବର୍ଷା ତଳ ଭିଡ଼ିକି ରହୁଛି ନା, ତଳ ଜମି ଗୁଡ଼ା ଖାଲ ଜମି ମୋଟେ ରହି ହେଉନି। ପ୍ରତ୍ୟେକ ବର୍ଷ ତ ବହୁତ କ୍ଷତି ହେଉଛି। ତାପରେ ଗତ ବର୍ଷ କେବଳ ଟିକେ ବର୍ଷା ବର୍ଷା ନଥିଲା ବୋଲି ହେଇନି, ମରୁଡ଼ି ହେଇଗଲା ଗଲା। ଏ ବର୍ଷ ଯଦି ବାହାରା ଡେରିରେ ବର୍ଷା ଏପର୍ଯ୍ୟନ୍ତ ଲୋକ ଫେର ହେବ 13ରୁ ହେବ, 12, 13, 14 3 ଦିନ ବର୍ଷା, 17, 18, 19 3 ଦିନ ବର୍ଷା। ଏ ବର୍ଷ ତ ବହୁତ କ୍ଷୟକ୍ଷତି ହେବ ନା।
ଭୟ ଲାଗୁନି?
ହଁ, ଭୟ ଲୋକ ଲାଗିବନି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।